ଉତ୍ତରାଖଣ୍ଡ ହରିଦ୍ୱାରରେ ଚାଲିଛି କୁମ୍ଭମେଳା। ଦ୍ୱିତୀୟ ସାହି ସ୍ନାନ ପାଇଁ ହରିଦ୍ୱାରର ହରକି ପୌରୀ ଘାଟ ଏବଂ ବ୍ରହ୍ମକୁଣ୍ଡ ଘାଟରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାଲିଠାରୁ ଦ୍ୱିତୀୟ ସାହି ସ୍ନାନ ଆରମ୍ଭ ହୋଇଛି। ଗୋଟିଏ ଦିନରେ 71 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। କରୋନା କଟକଣା ମଧ୍ୟରେ ଏବର୍ଷ କୁମ୍ଭମେଳା ପାଳନ କରାଯାଉଛି। ତେବେ ବହୁ ଅଞ୍ଚଳରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ନଜରକୁ ଆସିଛି। ଶହ ଶହ ଲୋକେ ଗୋଟିଏ ଅଞ୍ଚଳରେ ରହି ବୁଡ଼ ପକାଇବା ଏବଂ ମେଳି ହେବା ଘଟଣା ବି ସାମ୍ନାକୁ ଆସିଛି। ହରିଦ୍ୱାର କୁମ୍ଭମେଳା ପ୍ରତି 12 ବର୍ଷରେ ଥରେ ପାଳନ କରାଯାଇଥାଏ। ଦେଶର ବିଭିନ୍ନ ରାଜ୍ୟରୁ ଏଠି ଲୋକେ ବୁଡ଼ ପକାଇ ସାନ୍ନିଧ୍ୟ ଲାଭ କରିବାକୁ ଆସିଥାନ୍ତି।